କେନ୍ଦ୍ର ମୋଦି ସରକାରଙ୍କ ସାରର ଅହେତୁକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ଆଜି ଓଡିଶା କୃଷକ ସଭା ପକ୍ଷରୁ ରାଜ୍ୟବ୍ୟାପୀ ପ୍ରତିବାଦ ଆନ୍ଦୋଳନ ପରିପ୍ରେକ୍ଷୀରେ ବ୍ରହ୍ମପୁର ସ୍ଥିତ ଆଙ୍କୁଲି ଜାତୀୟ ରାଜପଥଠାରେ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀ କୀର୍ତ୍ତିବାସନଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ କୁହାଯାଇଛି ଯେ ନିକଟ ଅତୀତରେ କେନ୍ଦ୍ର ବିଜେପି ସରକାର ସାରର ଅହେତୁକ ଦର ବୃଦ୍ଧି କରି ଚାଷୀ ତଥା ଖାଉଟିଙ୍କ ଉପରେ ଆର୍ଥିକ ଶୋଷଣ ଓ ଆକ୍ରମଣ ଲଦି ଦେଇଛନ୍ତି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ପେଟ୍ରୋଲ ଓ ଡିଜେଲ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ଏବଂ କରୋନା ମହାମାରୀ ଜନିତ ତାଲାବନ୍ଦ ସମୟରେ ଚାଷୀ ଅଶେଷ କ୍ଷତି ସହିଥିବା ବେଳେ ବର୍ତ୍ତମାନ ସରକାର ସାରକୁ ସରକାରୀ ନିୟନ୍ତ୍ରଣ ମୁକ୍ତ କରି ଘରୋଇ ସାର କମ୍ପାନୀମାନଙ୍କ ଲାଭ ଓ ମୁନାଫା ପାଇଁ ସାର କାରବାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଯାହାଫଳରେ ଚାଷୀମାନେ ସାର ଉପରେ ପାଉଥିବା ସବସିଡି ଏଣିକି ଆଉ ପାଇବେ ନାହିଁ ଏବଂ ଚଢା ଦରରେ ଖୋଲା ବଜାରରୁ ସାର କିଣିବାକୁ ମଧ୍ୟ ବାଧ୍ୟ ହେବେ। ଏହି କୃଷକ ବିରୋଧୀ ତଥା ଖାଉଟି ବିରୋଧୀ ସାର ବୃଦ୍ଧିକୁ ସରକାର ଅବିଳମ୍ବେ ପ୍ରତ୍ୟାହାର କରିନେବାକୁ ଦାବି କରାଯାଇଛି। ନଚେତ୍ ଅନ୍ନଦାତା କୃଷକମାନେ ଗଣତାନ୍ତ୍ରିକ ପଦ୍ଧତିରେ ଲଗାତାର ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଆଜିର ଏ କାର୍ଯ୍ୟକ୍ରମରେ ଓଡିଶା କୃଷକ ସଭା ନେତା ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ବାବୁଲା ନାୟକ, ବାଉରି ପ୍ରଧାନ, ଶ୍ୟାମ ବେହେରା, କେଶବ ଗୌଡ଼, ମହନ୍ତର ନାୟକ, ସୀମାଞ୍ଚଳ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।